ଧନ୍ୟବାଦ। ଆଜି ଆମର ଇଦ୍ ଉଲ୍ ଫିତ୍ର ପାଳନ କରୁଛୁ। ଆପଣ ସମସ୍ତମାନଙ୍କୁ ଇଦ୍ ଉଲ୍ ଫିତର ବହୁତ ବହୁତ ଅଶେଷ ଶୁଭେଚ୍ଛା ଜଣାଉଛୁ। ଆଉ ଆଜି ଆମେ ପ୍ରତ୍ୟେକ ବର୍ଷ ରମଜାନ ମାସରେ ଗୋଟେ ମାସ ହୁଏ, ଯେଉଁଥିରେ କି ଆମେ ସମସ୍ତେ ଉପବାସ ରଖୁ ପ୍ରତ୍ୟେକ ମାସରେ। ସେ ମାସଟାରେ ଉପବାସ ରଖିଲା ପରେ ଆମେ ଆଜି ଇଦ୍ ପାଳନ କରୁ। ଇଦ୍ ପାଳନ ଉତ୍ସବରେ ଆମେ ସକାଳୁ ଆଜି ଗୋଟେ ସମୂହ ନମାଜ ପାଠ କରାଯାଏ, ସେଥିରେ ସମସ୍ତେ ସାମିଲ ହୁଅନ୍ତି। ସେ ତାପରେ ଆମେ ଗୋଟେ ଲଙ୍ଗର ବ୍ୟବସ୍ଥା କରାଯାଏ। ସମସ୍ତଙ୍କୁ ପାଖାପାଖିର ଯେତେ ଛୋଟ ମୋଟ ଛୋଟ ଗାଁ ଅଛି, ସେଥିରେ ଯେତେ ମୁସଲମାନ ଭାଇମାନେ ଅଛନ୍ତି, ସମସ୍ତେ ଆସିକି ଏଠି ନମାଜ ପାଠ କରନ୍ତି। ତାପରେ ଆମେ ସମସ୍ତଙ୍କ ପାଇଁ ଲଙ୍ଗର ବ୍ୟବସ୍ଥା କରାଯାଏ।
ମୋହମ୍ମଦ ମଫିଦୁଲ ଇସଲାମ।
କ'ଣ କହିବେ, କେମିତି ଆପଣ ଇଦ୍ ପାଳନ କରୁଛନ୍ତି?
ଆଜି ଯେଉଁ ଅଛି ଇଦୁଲ ଫିତର ଦିନ, ମୁସଲମାନ ଭାଇ ଓ ଭଉଣୀମାନେ ରମଜାନ ମାସ ସାରା ରୋଜା ରଖିଲେ, ୱିଥ୍ ନମାଜ ପାଠ ପଢ଼ିଲେ। କାଲି ଚନ୍ଦ୍ର ଦେଖାଗଲା, ଯେହେତୁ ଆଜି ଇଦ୍ ଫିତର ପାଳନ କରୁଛନ୍ତି।
ଏଠି କେତେଟା କେଉଁ କେଉଁ ଜାଗାରୁ ଆସୁଛନ୍ତି, କେତେ ପରିବାର?
ଖଲ୍ଲିକୋଟ, କେଶପୁର, ଗୁରାପଲ୍ଲୀ, ରମ୍ଭା, ବେଗୁନିଆପଡ଼ା ଆଉ ଆଖପାଖ ଅଞ୍ଚଳରୁ ବହୁତ ମୁସଲମାନ ଆସିକି ଏଠି ଏକତ୍ରିତ ହେଇକି ନମାଜ ପାଠ ପଢ଼ୁଛନ୍ତି।
କେତେ ସଂଖ୍ୟାରେ?
ପାଖାପାଖି 200 250 ଲୋକ ହେବ ଆସିକି ନମାଜ ପଢ଼ୁଛନ୍ତି।
ନମାଜ ପଢ଼ିଲା ପରେ ଆଜି ଦିନର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଦିନର କାର୍ଯ୍ୟକ୍ରମ ଏଇକି ଯେ ବାହାରୁ ଯେତିକି ଲୋକ ଆଇଛନ୍ତି, ସମସ୍ତଙ୍କ ପାଇଁ ଖାଇବା ପିଇବାର ଲଙ୍ଗର ଇନ୍ତଜାମ କରାଯାଇଅଛି। ଆଉ ସମସ୍ତଙ୍କୁ ମିଠାଇ, ସିମିଆ, ଲଚ୍ଛା ସମସ୍ତଙ୍କୁ ବଣ୍ଟାଯାଉଛି ଆଉ ନିରୀହ ଲୋକମାନଙ୍କୁ ପଇସା ବି ଦିଆଯାଉଛି।
ଆଜିର ଇଦୁଲ ଫିତର ଦିବସରେ ଗରିବ ଆଉ ଦରିଦ୍ର ଲୋକମାନଙ୍କୁ କି ପ୍ରକାର ସହାୟତା ଦେଉଛନ୍ତି?
ଦେଖନ୍ତୁ, ଇଏ ଯେଉଁ ମାସ ଚାଲିଥିଲା ରମଜାନ ମାସ, ଏ ମାସରେ ତମାମ ମୁସଲମାନ ଭାଇ ଜକାତ ଆଉ ଫିତରା ଇଏ ପଇସା ଅଛି, ଇଏ ପଇସାକୁ ଆମ ଗରିବ ଲୋକଙ୍କୁ, ନିରୀହ ଲୋକଙ୍କୁ ବଣ୍ଟାଯାଏ। ଆଉ ଯେଉଁ ଲୋକମାନଙ୍କ ପାଖରେ କପଡ଼ା ବି ନାହିଁ, ଲୁଗାପଟା, ତାଙ୍କୁ ବି ଲୁଗାପଟା ବି ଦିଆଯାଏ।